ସ୍ଥିତି ନେଇକି କେବଳ ସାରା ବିଶ୍ୱ ନାହିଁ, ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ସେଠି ପଢୁଛନ୍ତି ସେମାନଙ୍କର ଘରେ ମଧ୍ୟ ଗୋଟେ ପ୍ରକାର ଆତଙ୍କର ସ୍ଥିତି। ଜଗତସିଂହପୁର ସହର ମରିଚାପଦା ଗାଁର ଶେଖ ସାୱନଙ୍କ ପୁଅ ମହମ୍ମଦ ଆନିସ 2 ବର୍ଷ ତଳେ ୟୁକ୍ରେନର ଭିନିସାରେ ଡାକ୍ତରୀ ପଢ଼ିବା ପାଇଁ ଯାଇଥିଲେ। ହେଲେ ସେଠାରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଭାରତ ଫେରିବା ପାଇଁ ଟିକେଟ୍ କରିଥିଲେ ବି ବିମାନ ବାତିଲ ହୋଇଯାଇଥିବା ଯୋଗୁଁ ଘରକୁ ଫେରିବା ସହଜ ହୋଇପାରିନାହିଁ। ତେଣୁ ପରିବାର ଲୋକେ ତାଙ୍କ ସହିତ ଯୋଗାଯୋଗରେ ଥିଲେ ମଧ୍ୟ ପୁଅ ଫେରିବାର ବାଟକୁ ଏବଂ ତାର ସୁରକ୍ଷାକୁ ନେଇକି ବର୍ତ୍ତମାନ ଚିନ୍ତିତ ଅଛନ୍ତି। ସିଧାସଳଖ ଆମେ ଯିବା, ସିଧାସଳଖ ଯିବା, ମନୋଜ ଦାସ ଅଛନ୍ତି ଜଗତସିଂହପୁରରୁ, ଇଏ ନେଇକି ଆମ ସହିତ ସିଧାସଳଖ ଯୋଡ଼ି ହେବେ। ମନୋଜ, ପ୍ରକୃତରେ ଇଏ ଗତକାଲିଠୁ ମଧ୍ୟ ଆମେ ଦେଖାଉଛୁ ପାଖାପାଖି 700ରୁ 800 ଛାତ୍ରଛାତ୍ରୀ ଅଛନ୍ତି ବର୍ତ୍ତମାନ ୟୁକ୍ରେନରେ। ସମସ୍ତଙ୍କ ପରିବାର ଗୋଟେ ପ୍ରକାର ଚିନ୍ତିତ ଯେ କେତେବେଳେ ଫେରିବେ, କେମିତି ଫେରିବେ। ଯଦିଓ ୟୁକ୍ରେନର ରାଷ୍ଟ୍ରଦୂତ ପ୍ରତିଶ୍ରୁତି ଦେଇଛନ୍ତି ଭାରତ ଲଗାତାର ଚେଷ୍ଟା କରୁଛି, ବାୟୁସୀମା ଖୋଲିବ ଏବଂ ସେମାନେ ଫେରିବେ, କିନ୍ତୁ ପରିବାର ଲୋକଙ୍କ କଥା ନିଶ୍ଚିତ ଭାବରେ ଆତଙ୍କିତ ହେବେ, ଚିନ୍ତା ରହିବ।
ଯେହେତୁ ନିଶ୍ଚିନ୍ତ ଯେ ପିଲାମାନେ ଯେହେତୁ ବାହାରେ ଅଛନ୍ତି ଏବଂ ସେଠି ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ନେଇକି ପରିବାର ଲୋକେ, ତାଙ୍କର ବାପା ମା, ଯେକୌଣସି ପିଲା ହୁଅନ୍ତୁ, ତାଙ୍କର ମନ ବୁଝୁନାହିଁ ବାପା ମାଙ୍କର। ତେଣୁ କାଲି ଆମେ ଲିପ୍ସାଙ୍କର କଥା ଦେଖେଇଥିଲୁ ଏବଂ ଲିପ୍ସାଙ୍କ ସହିତ କଥା ହେଇଥିଲୁ ଜଗତସିଂହପୁର ଜିଲ୍ଲାର ହାଟ ବଜାରର, ଏବଂ ତାଙ୍କ ବାପା ମାଙ୍କର ଯେଉଁ ମାନସିକତାକୁ ମଧ୍ୟ ଆମେ ପରଖିଥିଲୁ। ଏବେ ମହମ୍ମଦ ଆନିସ, ଯିଏକି ମର୍ଚିଆପଦା ଜଗତସିଂହପୁର ସହରର, ତାଙ୍କ ଘରେ ଆମେ ପହଞ୍ଚିଛୁ ଏବଂ ଆନିସଙ୍କ ସହିତ ଆମେ ଭିଡ଼ିଓ କଲ୍ରେ ଯୋଗାଯୋଗ କରିବା ପାଇଁ ମଧ୍ୟ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ତାଙ୍କ ସହିତ ଯୋଗାଯୋଗ ସିଧାସଳଖ ଭିଡ଼ିଓ କଲ୍ରେ ହେଇପାରୁନାହିଁ। କିନ୍ତୁ ତାଙ୍କ ବାପା ମା ଅଛନ୍ତି, ତାଙ୍କ ପରିବାର ଲୋକେ, ତାଙ୍କ ଭଉଣୀ ସମସ୍ତେ ଏଠି ଅଛନ୍ତି ଏବଂ ତାଙ୍କ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଟେଲିଫୋନରେ ସେ ଯୋଗାଯୋଗ କରିଥିଲେ ଏବଂ ସେ ସେଠାରେ ଆଜି ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଯାହା ସେମାନେ ସୂଚନା ଦେଇଛନ୍ତି, କିନ୍ତୁ ସ୍ପଷ୍ଟ ହେଇପାରିନାହିଁ। ଏଇଭଳି ଭାବରେ ଆମେ କେବଳ ଦେଖିବା, ଓଡ଼ିଶାର ତ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଲୋକ ଅଛନ୍ତି, ସେଇଭଳି ଭାବରେ ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ବହୁ ଛାତ୍ରଛାତ୍ରୀ ଯାଇକିରି ୟୁକ୍ରେନରେ ଡାକ୍ତରୀ ପାଠ ପଢୁଛନ୍ତି ଏବଂ ସେମାନଙ୍କ ବାପା ମା ବହୁ ଆଶା କରିଛନ୍ତି ଯେ ପିଲାଟି ମଣିଷ ହେବ, ଡାକ୍ତରୀ ପାଠ ପଢିବ। କିନ୍ତୁ ଏବେ ଯେଉଁ ପରିସ୍ଥିତିକି ନେଇ ସେମାନଙ୍କର ପାଠ ପଢ଼ାରେ ଗୋଟେ ଅନିଶ୍ଚିତତା ମଧ୍ୟ ସୃଷ୍ଟି ହେଇଛି। କିଭଳି ଭାବରେ ପୁଅ ସହିତ ଆପଣ ଯୋଗାଯୋଗ କରିଥିଲେ, କ'ଣ ଏବେ ସ୍ଥିତି ଅଛି?
ପୁଅ ତ କହୁଛି ଆମେ ଭଲରେ ଅଛୁ, ଆଉ ଆମେ କ'ଣ କରିବୁ? ତାଙ୍କ ସାଙ୍ଗରେ କଥା କେତେବେଳେ ହେଉଛି କେତେବେଳେ ନାହିଁ। ଆଉ କ'ଣ ସେ ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ଜିଦ୍ କରି ଗଲା। ଆମେ ଗରିବ ଲୋକ, ହଇରାଣ ହୋଇ ତାକୁ ପାଠ ପଢ଼ିବାକୁ ପଠେଇଲୁ। ତା ଛୁଆ ଦିନଠୁ କହୁଛି ମୁଁ ଡାକ୍ତର ହେବୁ। ଆଉ ପ୍ରାଇମ୍ ମିନିଷ୍ଟର ବାବୁ, ମୋଦି, ଇଏ ନବୀନ ସାର୍କୁ ଆମର ଅନୁରୋଧ, ମୋ ପୁଅକୁ କେମିତି ଆଣନ୍ତୁ ସେ।
କେମିତି କଥା ହେଇଛନ୍ତି ଆପଣ ପୁଅ ସହିତ? କଥା ହେଇଛନ୍ତି, କେମିତି ଅଛି ତାର?
ପୁଅ ତ କହୁଛି ମୁଁ ଭଲରେ ଅଛି। ଆମ ମନ ବୁଝୁନି, ଆମର ଖିଆ ପିଆ ଭଲ ମନ୍ଦ ନାହିଁ, ରାତିର ନିଦ ନାହିଁ। କେମିତି ଆମ ପିଲା ଆଜି କେମିତିଆ, ତାଙ୍କୁ ଆଣିବାର ସହାୟତା କରନ୍ତୁ।
କେମିତି ଯୋଗାଯୋଗରେ ଅଛନ୍ତି ଆପଣ?
ହଁ, ସେମିତି ଆଉ କଥା କେତେବେଳେ ହେଉଛି କେତେବେଳେ ନାହିଁ। ସେ କହୁଛନ୍ତି ଆମେ ଭଲରେ ଅଛୁ, ଯାହା ବି ଥିଲେ କ'ଣ ହେଲା, ଆମ ମନ ବୁଝୁନାହିଁ। ସେ ଆମକୁ କିଛି ଲୁଚଉଥିବେ କି କ'ଣ କରୁଥିବେ, କ'ଣ ଖାଇବା ପିଇବା ଭଲ ମନ୍ଦ।
ମା ମନ ତ ନିଶ୍ଚିନ୍ତ ଭାବରେ ରହିବ, ବୁଝିବ ନାହିଁ। ତାଙ୍କ ବାପା ମଧ୍ୟ ଅଛନ୍ତି। କିଭଳି ଭାବରେ ଆପଣ ଆନିସ ସହିତ ଯୋଗାଯୋଗ କରିଛନ୍ତି ଏବଂ କିଭଳି କ'ଣ କଥା ହେଇଛନ୍ତି?
ଭିଡ଼ିଓ କଲ୍ରେ କଥା ହେଉଛୁ, ଅଡ଼ିଓ କଲ୍ରେ ମଧ୍ୟ କଥା ହେଉଛୁ। ବେଳେବେଳେ ଇଣ୍ଟରନେଟ୍ ପାଉନି। ଆଉ ସେମାନେ କହିବା କଥା ଆମେ ବହୁ ଭୟଭୀତ ହେଇକି ଅଛୁ, ଯେତେ ଶୀଘ୍ର ଆମକୁ ଏଠୁ ନେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଆମେ କଥାବାର୍ତ୍ତା ହେଉଛୁ। ଆଉ ଆମେ PM Narendra Modi ଏବଂ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମ ପିଲା ଏବଂ ପୁରା ଭାରତବର୍ଷରେ ଯେତେ ପିଲା ୟୁକ୍ରେନକୁ ଯାଇଛନ୍ତି ଡାକ୍ତରୀ ପାଠ ପଢ଼ିବା ପାଇଁ, ତାଙ୍କୁ ଯେତେ ଶୀଘ୍ର ଆଣିବା ପାଇଁ ବ୍ୟବସ୍ଥା କରାଯାଉ।
ତ କିଭଳି ଆପଣ କେବେ ପୁଅ ଯାଇଥିଲା ଏବଂ ଆଉ କେତେ ତା ସହିତ ସାଙ୍ଗସାଥି ମଧ୍ୟ ଜଗତସିଂହପୁର ଜିଲ୍ଲାରୁ ଅଛନ୍ତି, ତାଙ୍କ ସହିତ କିଭଳି ଯୋଗାଯୋଗ?
ପୁଅ ଆମର 2020ରେ ଯାଇଥାଏ, ଏଟା ତାର ସେକେଣ୍ଡ ଇୟର ଚାଲିଛି। ତା ସାଙ୍ଗରେ ଜଗତସିଂହପୁର ଜିଲ୍ଲାର ଜଣେ ଝିଅ ହାଟ ବଜାର ଲିପ୍ସା ମହାପାତ୍ର ମଧ୍ୟ ଅଛି ଏବଂ ଓଡ଼ିଶାରୁ ତାଙ୍କ ଗ୍ରୁପରେ 12 ଜଣ ପିଲା ଯାଇଥିଲେ। ବର୍ତ୍ତମାନ 12 ଜଣ ଯାକ ସେଠି ଅଛନ୍ତି।
କ'ଣ ଯୋଗାଯୋଗ କରିଥିଲେ ସେମାନେ କି ଆସିବେ ଆଜି ପହଞ୍ଚିବେ?
ବିଲକୁଲ ମନୋଜ, ତାଙ୍କ ବାପାଙ୍କ ସହିତ ଆପଣ କଥା ହଉଛନ୍ତି, ତାଙ୍କୁ ପଚାରନ୍ତୁ ତ ତାଙ୍କ ପୁଅ ବର୍ତ୍ତମାନ ୟୁକ୍ରେନର କେଉଁଠାରେ ସେ ରହିଛନ୍ତି ଏବଂ ସେଠି ସ୍ଥିତି ବର୍ତ୍ତମାନ କିଭଳି ରହିଛି ଏବଂ ଖାଇବା କଥା କୁହନ୍ତୁ, ପିଇବା କଥା ହୁଅନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ଠିକ ଠାକ ସେଠି ରହିଛନ୍ତି ତ, ଏ ନେଇ ଟିକେ ପଚାରନ୍ତୁ ତ, ଏ ନେଇ ପୁଅଙ୍କ ସହିତ ସେ କଥା ହଉଥିଲେ କି ନାହିଁ?
ହଁ, ଆପଣ କଥା ହେଇଛନ୍ତି ପୁଅଙ୍କ ସହିତ ଯେ କି କେଉଁ ସ୍ଥାନରେ ସେ ୟୁକ୍ରେନର କୋଉ ଜାଗାରେ
ୟୁକ୍ରେନର ଭିନିସିଆ ୟୁନିଭର୍ସିଟିରେ ଅଛନ୍ତି।
ସେଠି କିଭଳି ଭାବରେ ତାଙ୍କର ଖାଇବା ପିଇବା ଏବଂ ରହିବା ପାଇଁ କିଭଳି କ'ଣ ସେଠି ବ୍ୟବସ୍ଥା କରାଯାଇଛି?
ସେମାନେ ପ୍ରଥମ ବର୍ତ୍ତମାନ ତ ସେମାନେ ତାଙ୍କର ରୁମରେ ଅଛନ୍ତି। ତାଙ୍କର ଖାଇବା ପିଇବା ସବୁ ଷ୍ଟକ୍ କରିଛନ୍ତି କିଛି ଦିନ ପାଇଁ, ପାଣି ଖାଇବା ପାଇଁ ଏସବୁ ଷ୍ଟକ୍ କରିଛନ୍ତି ଏବଂ ଘରୁ ଏବେ ବାହାରି ପାରୁନାହାନ୍ତି। କର୍ଫ୍ୟୁ ଲାଗୁ ଅଛି ଆଉ ପୁରା ୟୁକ୍ରେନରେ ଏମର୍ଜେନ୍ସି ଲାଗୁ ଅଛି।
ତେଣୁକରି ତାଙ୍କୁ ଆଶ୍ୱାସନା ଦିଆହେଇଛି ଆମର ଆମ୍ବାସୀ ତରଫରୁ କି ଯେତେ ଶୀଘ୍ର ଅଲଗା ଦେଶକୁ ପଠେଇ ସେଠୁ ଭାରତ ଆଣିବା ପାଇଁ ଚେଷ୍ଟା ଚଲେଇଛନ୍ତି।
ଆମେ ତାଙ୍କର ଭଉଣୀ ମଧ୍ୟ ଅଛନ୍ତି, କିଭଳି ଭାବରେ ଭାଇ ଆସିବା ବାଟକୁ ଚାହିଁ ବସିଛନ୍ତି ସେ? କିଭଳି ନିଶ୍ଚିତ ଚିନ୍ତାରେ
ମୁଁ ଚାହୁଁଛି କି ମୋ ଭାଇ ଯେତେ ଜଲ୍ଦି ଆସିଯାଆନ୍ତୁ। ଆଉ
ଯାହା ଦେଖୁଥିଲେ ପରିବାରର ସ୍ଥିତି, ତାଙ୍କର ଅନ୍ୟମାନେ ମଧ୍ୟ ସମ୍ପର୍କୀୟମାନେ ରହିଛନ୍ତି। ଆମେ ଟିକେ ଚେଷ୍ଟା କରିବା ତାଙ୍କ ବାପାଙ୍କୁ କହିବା ଭିଡ଼ିଓ କଲ୍ ଆଉ ଥରେ କରିବେ। ଆମେ ଆନିଶଙ୍କ ସହିତ ସିଧାସଳଖ କଥା ହେବା ପାଇଁ ମଧ୍ୟ ଚେଷ୍ଟା କରିବା। କାଲି ଆମେ ଲିପ୍ସାଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଏଇଭଳି ଭାବରେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ବାପା ମା ଅନେକ ଦୁଃଖ କଷ୍ଟ କରି ସେମାନଙ୍କ ପିଲାମାନଙ୍କୁ ପଠେଇଥିଲେ ପାଠ ପଢ଼ିବା ପାଇଁ ଏବଂ ଭବିଷ୍ୟତ ଚିନ୍ତା କରୁଥିଲେ। କିନ୍ତୁ ଏବେ ଯେଉଁ ଯୁଦ୍ଧ ପରିସ୍ଥିତି ଯୋଗୁଁ ପିଲାମାନଙ୍କର ତ ଆସିବା ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଆସିବା ପରେ ସେମାନଙ୍କର ପାଠ ପଢ଼ାକୁ ନେଇକି ମଧ୍ୟ ସେମାନଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ଗୋଟେ ଅନିଶ୍ଚିତତା ଭିତରେ। ତ ଆପଣ ଆନିଶ ବାବଦରେ ତ ଜାଣୁଛନ୍ତି, ତାର ଖବର ନେଉଛନ୍ତି। ଅନେକ ପିଲା ମଧ୍ୟ ଯାଇଛନ୍ତି ୟୁକ୍ରେନରେ ପାଠ ପଢ଼ିବା ପାଇଁ, କିଭଳି ଫେରିବା ବାଟକୁ ଚାହିଁ ବସିଛନ୍ତି ପଡ଼ିଶା ତଥା ସମ୍ପର୍କୀୟମାନେ?
ମୁଁ ଆଜ୍ଞା ତା ବଡ଼ ଭାଇ। ବର୍ତ୍ତମାନ କାଲି ଆମେ କଥା ହେଇଥିଲୁ। କାଲି କଥା ହେବା ଭିତରେ ସେ କାଲି କହିଥିଲେ ଯେ ଆମେ ଆମ ବିଲ୍ଡିଂରେ ଅଛୁ ଏବଂ ତାଙ୍କର ସେ ଯେଉଁଠି ଅଛନ୍ତି ଘରେ ଭଡ଼ା, ତାଙ୍କର ଯେ ହାଉସ୍ ଓନର୍, ସେ ଘର ତଳେ ଗୋଟେ ବଙ୍କର ଅଛି, ସେଇଟାକୁ ମଧ୍ୟ ସେ ଆଲାଉ କରୁଛନ୍ତି। ଯଦି ଏମିତି କିଛି ଆଟାକ୍ ହୁଏ, ତା ଦେହରେ ସେମାନେ ଯାଇକି ତାଙ୍କର ନିଜ ଜିନିଷପତ୍ର ସବୁ ପ୍ୟାକିଂ କରି ସେ ବଙ୍କର ଭିତରେ ନେଇ ରଖିଛନ୍ତି। ରଖିଲା ପରେ ବର୍ତ୍ତମାନ ଯଦି ଆଟାକ୍ ଫାଟାକ୍ ହୁଏ, ସେ ବଙ୍କରରେ ସେମାନେ ଶରଣ ନେବେ ବୋଲି ରେଡ଼ି ଅଛନ୍ତି। ତେଣୁକରି ତା ପୂର୍ବରୁ ଯଦି କିଛି ଅସୁବିଧା ହୁଏ, ଆମେ ଭାରତ ସରକାର ଏବଂ ଆମର ମୁଖ୍ୟ ଓଡ଼ିଶା ସରକାରକୁ ନିବେଦନ କରୁଛୁ, ଯେତେ ଶୀଘ୍ର ପରିସ୍ଥିତି କିଛି ଗମ୍ଭୀର ହେବା ପୂର୍ବରୁ ଆମ ପିଲାକୁ ଫେରାଇ ଆଣିଲେ ଆମେ ଖୁସି ହେବୁ।
ଯୋଗାଯୋଗ ନିଶ୍ଚିତ ଯାହା ଦେଖୁଥିଲେ ଶୁଣିଲେ ସମସ୍ତଙ୍କର ପ୍ରତିକ୍ରିୟା, ଆପଣ ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି, ବିବ୍ରତ ଭିତରେ ଅଛନ୍ତି ଏବଂ କିଭଳି ଭାବରେ ଆମେ ଟିକେ ଚେଷ୍ଟା କରିବା ଯେ କି ତାଙ୍କ ବାପା ମଧ୍ୟ ତାଙ୍କ ସହିତ ଭିଡ଼ିଓ କଲ୍ କରୁଛନ୍ତି। ଆମେ ମଧ୍ୟ ଚେଷ୍ଟା କରିଛୁ ଆନିଶଙ୍କ ସହିତ ସିଧାସଳଖ କଥା ହେବା ପାଇଁ ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପରିବାର ବର୍ଗ, ବନ୍ଧୁବାନ୍ଧବ, ସମସ୍ତେ ସାଙ୍ଗସାଥି ମଧ୍ୟ ଯେଉଁମାନେ କି ଅଛନ୍ତି ଗୋଟେ ଅନିଶ୍ଚିତତା ଭିତରେ, ଗୋଟେ ଆଶଙ୍କା ଭିତରେ, ଗୋଟେ ଆତଙ୍କ ଭିତରେ ରହିଛନ୍ତି। କାରଣ କେଉଁ ପରିସ୍ଥିତିରେ କ'ଣ ହେବ ଏବଂ ସେମାନେ କିଭଳି ଭାବରେ ସେଠୁ ଉଦ୍ଧାର ପାଇବେ, ସୁରକ୍ଷିତ ଅବସ୍ଥାରେ ଫେରି ଆସିବେ ଏବଂ ଯଦି ବା
ବିଲକୁଲ ମନୋଜ, ଇଏ ତ ସ୍ଥିତିକୁ ନେଇ ଆମେ କିଛି ବି କହିପାରିବା ନାହିଁ, କିନ୍ତୁ ଯେଭଳି ଭାବେ ଆପଣ ବାପା ମାଙ୍କ ସହିତ କଥା ହେଉଥିଲେ ଏବଂ ସେମାନେ ଚିନ୍ତାରେ ତ ନିହାତି ଭାବେ ରହିବେ, କାରଣ ଯେତେ ପର୍ଯ୍ୟନ୍ତ ତାଙ୍କ ପୁଅ ଘରକୁ ଆସିନି ସୁରକ୍ଷିତ ଭାବେ, ଇଏ ଚିନ୍ତା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଇଏ ଜଗତସିଂହପୁରରୁ ସେ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ, କାରଣ ଅନେକ ଓଡ଼ିଆ ସେଠାରେ ରହିଛନ୍ତି, ସେମାନେ କିଭଳି ଭାବେ ନିଜ ମାଟିକୁ ଫେରି ଆସିବେ ବା ନିଜ ଦେଶକୁ ଫେରି ଆସିବେ ସେ ନେଇ ଚିନ୍ତାରେ ରହିଛନ୍ତି ପରିବାର ଲୋକ। ସେଭଳି ଗୋଟିଏ ପଟେ ୟୁକ୍ରେନରେ ଇଏ ଯୁଦ୍ଧ ଭିତରେ ବହୁ ଓଡ଼ିଆ ତଥା ଭାରତୀୟ ଛାତ୍ର ଫସି ରହିଥିବା ବେଳେ ଯୁଦ୍ଧର ଠିକ୍ ପୂର୍ବରୁ ଫେରି ଆସିଥିଲେ ବଲାଙ୍ଗୀରର ଜୟଶଙ୍କର ପଟେଲ। ବଲାଙ୍ଗୀର ସହର ରାଧାରାଣୀ ପଡ଼ାରେ ରହୁଥିବା ସୁଧାର୍ଥୀ ପଟେଲଙ୍କ ପୁଅ ଜୟଶଙ୍କର ପଟେଲ ୟୁକ୍ରେନର ଡେନିପ୍ରୋ ସିଟିରେ ରହି ଡେନିପ୍ରୋ ୟୁନିଭର୍ସିଟିରେ MBBS ପଢୁଥିବା ବେଳେ ଗତ 7 ଦିନ ତଳେ ବଲାଙ୍ଗୀର ଫେରିଛନ୍ତି ସେ। ୟୁକ୍ରେନରେ ଯୁଦ୍ଧ ସ୍ଥିତି ନେଇ ଭାରତୀୟ ଦୂତାବାସ ପକ୍ଷରୁ ସେମାନଙ୍କୁ ସତର୍କ କରାଯାଇଥିଲା, ଆଉ ଏହାପରେ ଜୟଶଙ୍କର ସେଠାରୁ ଫେରି ଆସିଥିଲେ। ବର୍ତ୍ତମାନ ସେଠାରେ ଭୟଙ୍କର ସ୍ଥିତି ସହ ତାଙ୍କର ଯେଉଁ ସହପାଠୀ ଓ ସାଙ୍ଗମାନେ ଏବେ ମଧ୍ୟ ସେଠାରେ ସେମାନେ ଫସି ରହିଛନ୍ତି। ଖାଇବାଠାରୁ ପାଣି ପର୍ଯ୍ୟନ୍ତ ଏସବୁର ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଚିନ୍ତା ରହୁଛି, କାରଣ ସେଠି ସେମାନେ କିଭଳି ଭାବେ ରହିଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ପିଇବା କଥା କୁହନ୍ତୁ, ଆଉ ୟାକୁ ନେଇ ମଧ୍ୟ ଚିନ୍ତା ରହୁଛି। କିନ୍ତୁ କିଛି କିଛି ଭଲ ଖବର ଆସୁଛି ଯେ କିଛି ଓଡ଼ିଆ ଯେଉଁମାନେ ରହିଛନ୍ତି ସେମାନେ ସୁରକ୍ଷିତ ରହିଛନ୍ତି। କିନ୍ତୁ ଆଉ କିଛି ମଧ୍ୟ ଇଏ ଯେଭଳି ଭାବେ ଜୟଶଙ୍କରଙ୍କ କଥା ଯଦି କହିବା, ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି, ତାଙ୍କର ଯେଉଁ ସାଙ୍ଗସାଥି ସହପାଠୀ ରହିଛନ୍ତି, ସେମାନେ ଯେଭଳି ଭାବେ କହୁଥିଲେ ଅସୁବିଧାରେ ସେମାନେ ରହିଛନ୍ତି, ଖାଇବା କଥା କୁହନ୍ତୁ, ପିଇବା କଥା କୁହନ୍ତୁ, ଇଏ ସ୍ଥିତି ଗମ୍ଭୀର ରହିଛି। ସେଠି କେତେବେଳେ କିଛି ମଧ୍ୟ ହୋଇପାରେ, କିନ୍ତୁ ନିଜକୁ କିଭଳି ଭାବେ ସେଠି ସୁରକ୍ଷିତ ରଖିପାରିବେ ସେ ଚେଷ୍ଟାରେ ରହିଛନ୍ତି। ତ ଅନ୍ୟପଟେ ଯଦି କହିବା, ଯେଉଁ ଓଡ଼ିଶାରେ ଯେଉଁ ପରିବାର ଲୋକ ରହୁଛନ୍ତି ସେମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଯେ ସେମାନଙ୍କର ପିଲାମାନେ ସେଠି କେମିତି ରହିଛନ୍ତି। ଗୋଟିଏ ମାଧ୍ୟମ କେବଳ ରହୁଛି, ତାହା ହେଉଛି ଯେ ଭିଡ଼ିଓ କଲ୍ ମାଧ୍ୟମରେ ହିଁ ପରିବାର ଲୋକ କଥା ହେଇପାରୁଛନ୍ତି।